ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଭୋଜି ଭାତର ଆସର ମେଲିଛି। କରୋନା ଭାଇରସ୍ ପାଇଁ ବର୍ତ୍ତମାନ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଭାରତ ମଧ୍ୟ ଏଥିରୁ ବର୍ତ୍ତି ନାହିଁ। ସେଥିପାଇଁ ଭାରତ ଅନେକ ପଦକ୍ଷେପ ନେଇଛି। ସାମାଜିକ ଦୂରତା ଏବଂ ଲକଡାଉନ୍ ଭଳି ବଡ଼ ପଦକ୍ଷେପ ନେଇଛି। ହେଲେ ସାଧାରଣ ଲୋକେ ଏବଂ ଦିନ ମଜୁରିଆ ଏବଂ ଦାଦନ ଶ୍ରମିକମାନେ ଅନେକ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ସେମାନେ ବେଳେବେଳେ ମଧ୍ୟ ଉପବାସରେ ରହିଯାଉଛନ୍ତି। ଏହାକୁ ଆଖି ଆଗରେ ରଖି ଭାରତ ଏବଂ ଓଡ଼ିଶା ସରକାର ସେମାନଙ୍କ ପାଇଁ ଅନେକ ସୁବିଧା କରୁଛନ୍ତି। ସେଥିମଧ୍ୟରୁ ପଞ୍ଚାୟତରେ ରନ୍ଧା ଖାଦ୍ୟ ଦେବା ଏକ ବଡ଼ ପଦକ୍ଷେପ, କାହିଁକି ନା ଖାଦ୍ୟ ପାଇଁ କାହାର କିଛି ଅସୁବିଧା ନ ହେଉ। ହେଲେ ଏହି ରନ୍ଧା ଖାଦ୍ୟ SHG ଗ୍ରୁପମାନେ ହିଁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ସରକାର ଦେଉଥିବା ନାରାକୁ ସାମାଜିକ ଦୂରତା, କିନ୍ତୁ ଏହି ନାରାକୁ ସେମାନେ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ଭୋଜି ଭାତର ଆସର ପରି ସେଠାରେ ଅସର ଜମୁଛି ଏବଂ ସେହି ଗ୍ରାମରେ ଜଣେ ଭିନ୍ନକ୍ଷମ ଲୋକ ଲକଡାଉନ୍ ଯୋଗୁଁ ସେ ଏବଂ ତାଙ୍କ ସ୍ତ୍ରୀ କାମ କରିବା ପାଇଁ ଯାଇପାରୁନାହାନ୍ତି, ଯାହାଫଳରେ ସେମାନେ ଚଳିବାରେ ଅସୁବିଧା ହେଉଛି। ସେଥିପାଇଁ ସେ ମଧ୍ୟ ହିନ୍ଦୁଳିଆ ପଞ୍ଚାୟତରେ ରୋଷେଇ ହେଉଥିବା ଜାଗାକୁ ଯାଇ ଖାଦ୍ୟ ମାଗିବାରୁ ସେମାନେ ଖାଦ୍ୟ ନାହିଁ କହି ଫେରାଇ ଦେଇଥିବା ଅଭିଯୋଗ ହେଉଛି। ସେ ନେଇ CDPO Jyotsna Tripathi ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ SHG group ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ତାଗିଦ କରିଥିଲେ ଏବଂ ପୁନରାବୃତ୍ତି ଯେମିତି ନ ହୁଏ ସେଥିପାଇଁ ପରାମର୍ଶ ଦେଇଥିଲେ।
ମା, ତମ ନାଁ କ'ଣ ହେଲା କହିଲ?
ମୋ ନାଁ ସଞ୍ଜୁ।
ଆଜ୍ଞା?
ସଂଯୁକ୍ତା ଜେନା।
କ'ଣ ଅସୁବିଧା ହେଇଛି ତମର?
ଅସୁବିଧା କ'ଣ, ଆମର ଏଇ ତ ଦିନେ ନୀତି ଖଟିଲେ ନୀତି ଖାଉଥିଲୁ। ଏଇ ତ ସରକାର ଲୋକ ଆମକୁ ବସେଇ ଦେଲେ, ଆମେ ତ ବସିଗଲୁ। ଆମ ପିଲା ଛୁଆ ହଇରାଣ, ଆମେ ବି ହଇରାଣ, ଉପାସ ଯୋଗରେ ମରୁଛୁ ଆଉ କ'ଣ।
କେତେ ଦିନ ହେଲା ବସିଲେଣି ଘରେ?
ଏଇଠି ଏଇ ଯେତେ ଦିନ ହେଲା ଏଇଠି ବନ୍ଦ ହେଇ ଯେଉଁ ରୋଗ ଉଠିଲା ଦିନରୁ ଆମକୁ ବସେଇ ଦେଲେ ସରକାର ଲୋକ।
ସେଠି ଏବେ କ'ଣ କେମିତି
ଏବେ ଆଉ କ'ଣ କରିବୁ, ସେଇଟା ପାଣି ଟୋପା ଆଣୁଛୁ, ପିଉଛୁ, ରହୁଛୁ, ଆଉ କ'ଣ କରିବୁ।
ଆଚ୍ଛା, କାଲି ଆପଣ?
କାଲି ସେଠି ରୋଷେଇ ହେଇଥିଲା, ଆମକୁ ଯାଇ କହିଲେ ଯା ଜାଗା ଆଣିବୁ ନେବା। ଆମେ ଯେମିତି ଗଲାବେଳକୁ ମନା କଲେ ନାହିଁ ଆଉ।
କ'ଣ କହିଲେ?
ମନା କଲେ, କହିଲେ ପାଇଗଲାଣି ପଳେଇ ଯାଅ।
ତମ ୱାର୍ଡ଼ ମେମ୍ବରକୁ ଜଣେଇଥିଲ?
ୱାର୍ଡ଼ ନମ୍ବର କହିଲା ମୁଁ ଜାଣିନି କିଛି।
ନାଁ କହିଲ?
କୈଳାସ ଜେନା।
ଆଜ୍ଞା?
କୈଳାସ ଜେନା।
କ'ଣ ଅସୁବିଧା ମଉସା ହେଇଛି?
ଆମେ ତ 2 ଦିନ ହେଲା ଉପାସ ଆଉ।
କାହିଁ, କ'ଣ ଅସୁବିଧା ହେଲା?
ତରକାରୀ ବନ୍ଦ କରିଦେଲା।
ଆପଣ କାମ ଫାମକୁ ଯାଇପାରୁନାହାନ୍ତି?
ନା।
କ'ଣ କାମ କରନ୍ତି?
କ'ଣ ଆଉ କାମ କରିବି?
ସେଇଠୁ ଏବେ କେମିତି କ'ଣ ଖାଉଛନ୍ତି?
କାହିଁକିନା ଯେଉଁ ଅସୁବିଧା କୁହନା।
ହଁ?
କୁହନା।
ସରକାର ବା ଖାଇବା ପାଇଁ
ଖାଇବାକୁ ତ ଦଉନାହାନ୍ତି ନା, ଆଉ କ'ଣ କରିବୁ?
କାହିଁ, ପଞ୍ଚାୟତ ତରଫରୁ ରୋଷେଇ କରାଯାଉଛି, କିନ୍ତୁ ରୋଷେଇ ଆପଣଙ୍କ ଦିଆଯାଉନି?
ନାଇଁ, ଦିଆଯାଉନି।
ଆପଣଙ୍କ ନାଁ କହିବେ?
ସୁଶାନ୍ତ ମଲ୍ଲିକ।
କ'ଣ ଅଛନ୍ତି?
ୱାର୍ଡ଼ ମେମ୍ବର ଆଉ।
କେତେ ନମ୍ବର ୱାର୍ଡ଼?
8 ନମ୍ବର।
ଆଜ୍ଞା, ଆପଣଙ୍କ ୱାର୍ଡ଼ରେ ଗୋଟେ ପରିବାର ଆମେ ଦେଖିଲୁ ଯେ କି ସେ ଦିନେ ଖଟିଲେ ଦିନେ ଖାଆନ୍ତି, ସେ ଯେତିକି ଅଭିଯୋଗ କରୁଛନ୍ତି। ତାଙ୍କୁ କାଲି ଯାଇଥିଲେ ଖାଇବାକୁ, ଆପଣଙ୍କର ଯେଉଁ ପଞ୍ଚାୟତରେ ରୋଷେଇ ହେଉଛି ତାଙ୍କୁ ସେଠି ବି ଖାଇବାକୁ ଦେଇନାହାନ୍ତି, ଫେରାଇ ଦେଇଛନ୍ତି। ଆପଣଙ୍କ ପାଖରେ ଅଭିଯୋଗ କରୁଛନ୍ତି, କିନ୍ତୁ ଆପଣ କିଛି ଏପର୍ଯ୍ୟନ୍ତ କାର୍ଯ୍ୟ ଇଏ କରିନାହାନ୍ତି। କ'ଣ କହିବେ ସେ ନେଇ?
ଆଜ୍ଞା, 3 ଦିନ ହେଲାଣି ରୋଷେଇ ହେଉଛି, ଆମକୁ ଟୋଟାଲ ଖବର ହେଇନଥିଲା। ଆମକୁ ଏଇ କାଲି ଖବର କଲେ, ଯଦି ଖବର କଲେ ଯେ ତୁମର କେତେ ଜଣ ଅସୁବିଧାରେ ଅଛନ୍ତି, ସେଇମାନେ ଆସିବେ ଖାଇବେ। ଆମର ଏଟା ହରିଜନ ୱାର୍ଡ଼ଟା, ପ୍ରାୟ ସମସ୍ତେ ଗରିବ, ଖଟିଲେ ଖାଇବେ, ନ ଖଟିଲେ ଏବେ ତ କାମଧନ୍ଦା ସବୁ ବନ୍ଦ ହେଇଗଲା, ଏମାନେ ଆଉ ଖାଇବାକୁ ପାଉନାହାନ୍ତି, ଘରେ ବଇଛନ୍ତି। ମୋତେ ବାର ବାର କମ୍ପ୍ଲେନ୍ ଦେଉଛନ୍ତି ଯେ ଚାଉଳ ନାହିଁ, କିଛି ନାହିଁ। ଡିଲର ବି ଏପର୍ଯ୍ୟନ୍ତ ଚାଉଳ ଦେଇପାରିଲାନି, ଏମାନଙ୍କ ପାଖରେ ଆଉ କିଛି ସମ୍ବଳ ନାହିଁ। ତେଣୁ ମୁଁ କାଲି ଲିଷ୍ଟ ଗୋଟେ ଦେଇଥିଲି, ଗୋଟେ ଲିଷ୍ଟ ଦେଲି ଅଙ୍ଗନବାଡ଼ି ଦିଦିଙ୍କୁ, ଆଉ ସରପଞ୍ଚ ମୋତେ କହିଲେ ଯେ ତୁମର ଗୋଟେ ଲିଷ୍ଟ ଦିଅ। ସେ ଲିଷ୍ଟ ମୁଁ ଦେବା ପରେ ସେମାନେ ତାଙ୍କର ସେପଟରେ ରୋଷେଇ କରୁଛନ୍ତି, ସେ ତାଙ୍କର ନିଜ ନିଜ ଭିତରେ ଖିଆପିଆ କରି ଆଉ ଅବଶିଷ୍ଟ ଯାହା ବଳୁଛି ତାକୁ ପାର୍ସଲ କରି ଘରକୁ ନେଇଯାଉଛନ୍ତି। ଆଉ ଏଥିରେ ଆମେ କ'ଣ କରିପାରିବୁ?
ଆପଣଙ୍କ ୱାର୍ଡ଼ର ଲୋକ ଏମିତି ଖାଇବାକୁ ନ ପାଇକି ଅନାହାରରେ ଯଦି କିଛି କ୍ଷତି ହୁଏ, ତା ପାଇଁ କିଏ ଦାୟୀ ରହିବ?
ଆଜ୍ଞା, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ହେବ। ଆମେ କ'ଣ କରିବୁ ଏଥିରେ ଆଉ? ଆମେ ତ ଛୋଟ କର୍ମୀ, ଆମ ହାତରେ କିଛି ନାହିଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, OD news.
ବୃତ୍ତିଗତ ବ୍ୟବସ୍ଥା ଓ କର୍ମ ଜଞ୍ଜାଳ ଭିତରେ ବି ସାମ୍ବାଦିକଟିଏ ସମାଜ ପ୍ରତି ନିଜ କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ଭୁଲେ ନାହିଁ। ଏକଥା ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ସହରର କିଛି କର୍ତ୍ତବ୍ୟରତ ସାମ୍ବାଦିକ। କରୋନାର ମୁକାବିଲା ପାଇଁ ସାରା କେନ୍ଦ୍ରାପଡ଼ାରେ ଲକଡାଉନ୍ ହୋଇଥିବା ବେଳେ ମାନସିକ ବିକାରଗ୍ରସ୍ତ କିଛି ବ୍ୟକ୍ତି ଦାନା ଗଣ୍ଡେ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ସ୍ଥିତିରେ ସେହି ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିଛନ୍ତି କିଛି ସାମ୍ବାଦିକ। ନିଜ ନିଜ ଘରୁ ଭାତ, ଡାଲି, ତରକାରୀ ପ୍ରଭୃତି ରୋଷେଇ କରି ଆଣି ଏମାନେ ମାନସିକ ଭିନ୍ନକ୍ଷମମାନଙ୍କୁ ଖାଇବାକୁ ଦେଇଛନ୍ତି। ସହରର ତିନିମୁହାଣୀ ବସଷ୍ଟାଣ୍ଡ, ଶାନ୍ତ ସାହି ମେଡ଼ିକାଲ ଓ ବଳଦେବଜୀଉ ମନ୍ଦିର ନିକଟରେ ଥିବା ଏମିତି ଅନେକ ମାନସିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଏମାନେ ଖାଇବା ପରସି ଦେଇଛନ୍ତି। କେବଳ ସେତିକି ନୁହେଁ, ସହରରେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଦୈନିକ ଚା, ବିସ୍କୁଟ ବଣ୍ଟନ କରିବା ସହିତ ସାମ୍ବାଦିକ ଓ ପୋଲିସକୁ ମାସ୍କ ବଣ୍ଟନ କରିଛନ୍ତି ଏମାନେ। ନିଜ ବୃତ୍ତିଗତ ଦାୟିତ୍ୱ ନିର୍ବାହ କରିବା ସହିତ ଅସହାୟମାନଙ୍କ ମୁହଁରେ ହସ ଟିକେ ଫୁଟାଇବାର ସାମ୍ବାଦିକଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସାମ୍ବାଦିକ ମଳୟ ସାହୁ, ବୀରେନ୍ଦ୍ର ଦାସ, ପ୍ରଶାନ୍ତ ନାୟକ, ଦିଲୀପ ମହାନ୍ତି, ମହେଶ ପାଢ଼ୀ, ପ୍ରଦୀପ ଦାସ ଓ ମାତୃଦତ୍ତ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ସାମ୍ବାଦିକଙ୍କ ଏହି କାର୍ଯ୍ୟକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଇଛି। ଲୋକେ କହୁଛନ୍ତି, ମାନବିକତା ମରିଯାଇ ନାହିଁ କି ହଜିଯାଇ ନାହିଁ, ମଣିଷ ପଣିଆ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତ ବାଲଡିଆ ଓ ବିଶ୍ୱାଳୀ ପଞ୍ଚାୟତରେ ରାଜ୍ୟ ସରକାର ଦ୍ୱାରା ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ନିଃସହାୟମାନଙ୍କୁ ଖାଦ୍ୟ ଭତ୍ତା ସହ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ମହାମାରୀ କରୋନାକୁ କିପରି ପ୍ରତିହତ କରିହେବ, ସେଥିପାଇଁ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ବବିତା ସେଠୀ, ଆଶାକର୍ମୀ ଚପଳା ସ୍ୱାଇଁ, ସ୍ୱାସ୍ଥ୍ୟକର୍ମୀ ସବିତା ସେଠୀ, ସମାଜସେବୀ ନାନକ ସେନାପତି, ବାବାଜୀ ଖଟୁଆ ପ୍ରମୁଖ ସଚେତନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ପଞ୍ଚାୟତରେ ଅସହାୟ ବୃଦ୍ଧ ବୃଦ୍ଧା ଓ ରୋଷେଇ କରି ପାରୁନଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ସ୍ଥାନୀୟ ପୋର୍ଟ ପ୍ରାଙ୍ଗଣରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ପଞ୍ଚାୟତରେ ଥିବା ରୋଗୀ ଏବଂ ଗରିବ ଭିନ୍ନକ୍ଷମଙ୍କ ଘରେ ଖାଦ୍ୟ ଯୋଗାଇ ଦିଆଯାଉଛି। କରୋନା ପାଇଁ ଲକଡାଉନ୍ ଚାଲିଥିବା ବେଳେ କେତେକ ନିଃସହାୟ ଲୋକେ ରୋଷେଇ କରି ଖାଇବା ଓ ବଜାର ଯାଇ ସଉଦା ଆଣିବାକୁ ଅସମର୍ଥ ହେଉଛନ୍ତି। ସେହିପରି ଅନେକ ଦିନ ଧରି କାମ ପାଇ ନଥିବା ଦିନ ମଜୁରିଆମାନେ ମଧ୍ୟ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି। ମୂଲ ଲାଗିଲେ ଚୁଲି ଜଳୁଥିଲା ଲୋକମାନେ ଏବେ ଦୁଇ ମୁଠା ଖାଇବା ପାଇଁ କାଠିକର ପାଠ ହୋଇପଡ଼ିଥିବା ବେଳେ ସରକାର ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧରି ରନ୍ଧା ଖାଦ୍ୟ ଯୋଗାଇବା ଫଳରେ ଅନେକ ଭୋକିଲା ଲୋକଙ୍କ ପେଟକୁ ଗଣ୍ଡେ ଦାନା ମିଳିପାରିଛି।
ଆଶାଲତା ମାଝୀ ସିଏ ଅଛନ୍ତି। ଏ ସମସ୍ତେ ଡୋର୍ ଟୁ ଡୋର୍ ବୁଲିକିରି ତାଙ୍କୁ ଭତ୍ତା ବାଣ୍ଟିକିରି ଆସୁଛନ୍ତି। କେହି ଗ୍ୟାଦରିଂ ହେବାର ନାହିଁ କି କେହି ଏଠି ପଞ୍ଚାୟତ ଅଫିସ ଆସିବାକୁ ନାହିଁ। ଆମର ନିର୍ଦ୍ଦେଶ, ଡୋର୍ ଟୁ ଡୋର୍ ବୁଲିକିରି ସମସ୍ତଙ୍କ ଘରେ ସେମାନେ ସୁଚାରୁ ରୂପେ ଭତ୍ତାଟାକୁ ବଣ୍ଟନ କରୁଛନ୍ତି। ପୁରା ସମ୍ପୂର୍ଣ୍ଣ ରୂପେ ସଚେତନ ଅଛି। ଲକଡାଉନ ପରିସ୍ଥିତିରେ ଆମର ପିଅନ ଯିଏ ଅଛନ୍ତି ନିର୍ଭୟ କୁମାର ବାରିକ ଏବଂ ଆମର ସେ ଝିଅ ଆଶା କର୍ମୀ ଯିଏ ଅଛନ୍ତି ସିଏ, ପ୍ଲସ୍ ଆମ ପଞ୍ଚାୟତର।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କର ସାରା ଭାରତ ଲକଡାଉନ୍ ଓ ରାଜ୍ୟ ସରକାରଙ୍କ ପ୍ରତି ପଞ୍ଚାୟତ କରୋନା ଆଇସୋଲେସନ୍ କ୍ୟାମ୍ପ ଘୋଷଣାର କାର୍ଯ୍ୟ ସମ୍ପାଦନ କରିବାରେ ଲମତାପୁଟ ବ୍ଲକର ଗୋଡ଼ିହଞ୍ଜର ପଞ୍ଚାୟତରେ ଦେଖିବାକୁ ମିଳିଛି। ଗୋଡ଼ିହଞ୍ଜର ଉଚ୍ଚ ବିଦ୍ୟାଳୟ ଆଇସୋଲେସନ୍ କ୍ୟାମ୍ପଠାରେ ସରପଞ୍ଚ ଓ ପଞ୍ଚାୟତବାସୀଙ୍କ ଦ୍ୱାରା 3 ଜଣ ମହିଳା ଓ 11 ଜଣ ପୁରୁଷ, 14 ଜଣ ଦାଦନ ଶ୍ରମିକଙ୍କୁ ଆଣି ରଖାଯାଇଛି। ଏଠାରେ ଦେଖିବାକୁ ମିଳିଛି କି ଟଙ୍କା ରୋଜଗାର ଆଳରେ ଗରିବ ବାପା ମା ନିଜର ନାବାଳିକା ନାବାଳକ ପୁଅ ଝିଅମାନଙ୍କୁ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଖଟିବାକୁ ପଠାଉଛନ୍ତି। ଡକ୍ଟରଙ୍କ ଦ୍ୱାରା ପ୍ରାଥମିକ ପରୀକ୍ଷା ପରେ ଜଣାପଡ଼ିଛି କି କାହାରିକୁ କରୋନାର ଲକ୍ଷଣ ଜଣାପଡ଼ିନାହିଁ। ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି।
ରେଲୱେ କାମରେ ଯାଇଥିଲୁ, କରୋନା ରୋଗୀ ବୋଲି ଏଠି ଲଗେଇଲେ ଆଇଜାକ୍। ଏଠି କାଲି ଆଇଲି।
କିଏ ଡାକି ଆଣିଲା? ହଁ।
ସରପଞ୍ଚ। ଖାଇବା ପିଇବା କାଲି ଖରାପ ଚାଉଳ ଦେଇଥିଲେ, ରାତି ରୋଷେଇ କରି ଖାଇଲୁ, ଫୋପାଡ଼ି ଦେଲୁ।
କ'ଣ ଗାଁ ତମର?
ବଡ଼ବିଚ।
ରେଲୱେ କାମ ଯାଇଲ।
ତ କାହିଁକି ଏତି ରଙ୍ଗଲା ଅଛସ୍?
ରାତି ରୋଷେଇ କଲୁ, ଗେନ୍ଦିଆ ଚାଉଳ ବେଡ଼ ଦେଲା ଯେ ରୋଷେଇ କଲୁ ନାହିଁ, ଭାତ ରାନ୍ଧିଲାନି, ପକାଇଦେଲା।
ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। କରୋନା ମୁକାବିଲାର ଲକଡାଉନକୁ ସଫଳ କରିବାକୁ ମାଛକୁଣ୍ଡ ପୋଲିସ ଆପଣେଇଛନ୍ତି କଡ଼ା ଆଭିମୁଖ୍ୟ। ଲମତାପୁଟ ଅଞ୍ଚଳର ମୁଖ୍ୟ ବ୍ୟବସାୟ ସାପ୍ତାହିକ ଗୁନେଇପଡ଼ା ମଙ୍ଗଳବାର ହାଟରେ ଆଜି ଦେଖିବାକୁ ମିଳିଛି। ମାଛକୁଣ୍ଡ ପୋଲିସ ସକାଳ 7ଟାରୁ ହାଟ ପଦାରେ ଡେରା ପକାଇ ବ୍ୟବସାୟୀ ଲୋକମାନଙ୍କୁ ଜନଗହଳି ନ କରିବାକୁ ପରାମର୍ଶ ଦେଇଥିଲେ ଓ ଦିନ 11ଟା ପରେ ବ୍ୟବସାୟୀ ଓ ଲୋକମାନଙ୍କୁ ଘୋଡ଼ାଇ ଦେଇଥିଲେ। ଯେଉଁମାନେ କଥା ମାନୁନଥିଲେ, ସେମାନଙ୍କୁ ଲାଠି ପ୍ରହାର ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି ଅଧଘଣ୍ଟା ମଧ୍ୟରେ ଜନଶୂନ୍ୟ ପାଲଟି ଯାଇ ଖାଁ ଖାଁ ଦେଖାଦେଇଥିଲା। ଯାହା ବି ଗୋଟେ ଦୁଇଟା ମୋଟରସାଇକେଲ, ଚାରିଚକିଆ ଯାନ ଆସୁଥିଲା, ସେମାନଙ୍କୁ ପାସ୍ ମାଗି ଦେଖି ଛାଡ଼ୁଥିଲେ। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ମହାମାରୀ କରୋନା ପାଇଁ ସାରା ଦେଶ ବର୍ତ୍ତମାନ ତାଲାବନ୍ଦ ହୋଇଥିବା ବେଳେ ସଚେତନ ପାଇଁ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ତେରଙ୍ଗା ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ବିନତୀ ଦାସ ପଞ୍ଚାୟତର ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟତା ଓ ସଚେତନା ଯୋଗାଇ ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କର ଚିକିତ୍ସା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଶୁଦ୍ଧ ପାନୀୟ ଜଳ ଓ ରୋଗୀଙ୍କ ପାଇଁ ଶଯ୍ୟା ଏବଂ ଭିନ୍ନକ୍ଷମ ଓ ଅସହାୟମାନଙ୍କ ପାଇଁ ତେରେଙ୍ଗା ମହିଳା ମହାସଂଘ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ସରକାରଙ୍କ ନିୟମ ଅନୁଯାୟୀ ଆଗୁଆ 3 ମାସର ଭତ୍ତା ମଧ୍ୟ ବଣ୍ଟନ କରାଯାଇଛି। ପଞ୍ଚାୟତର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ସମାଜସେବୀ ଲୋକମାନଙ୍କୁ ସମସ୍ତ ପ୍ରକାର ସଚେତନା ଯୋଗାଇ ଦେଇଛନ୍ତି।
ଗ୍ରାମ ପଞ୍ଚାୟତ ଏକ ବୈଠକ, ଜରୁରୀ ବୈଠକ ମୁଁ ଡାକିଥିଲି। ସେଟା ଗତ 11 ତାରିଖରେ, 11/3/2002ରେ ଆମେ ସବୁ ୱାର୍ଡ଼ ପଞ୍ଚାୟତର ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ, ସଭ୍ୟା, ଆମର PS member ଏମିତି ଗୋଟେ କର୍ମଶାଳା ଖୋଲିଥିଲୁ। କର୍ମଶାଳାରେ କେମିତି କ'ଣ କରୋନା ଭାଇରସକୁ ମୁକାବିଲା କରିବୁ ସେଥିପାଇଁ ପ୍ରସ୍ତୁତ ଥିଲୁ।
ଯେ କି ଆମର ରାଜ୍ୟ ସରକାରଙ୍କର ବ୍ଲକ ବିଡ଼ିଓଙ୍କ ଦ୍ୱାରା ମଧ୍ୟ ଘୋଷଣା କରାଯାଇଛି, କଲେକ୍ଟର ମଧ୍ୟ ବି ଘୋଷଣା କରିଛନ୍ତି ଯେ ଅସହାୟ ବ୍ୟକ୍ତି ଅଛନ୍ତି କି ଗାଁରେ ରହିଯାଇଛନ୍ତି ଯେଉଁମାନେ, ତାଙ୍କ ପାଇଁ ରନ୍ଧା ଖାଦ୍ୟ ନିଜ ହାତରେ ବଣ୍ଟନ କରିବା ସ୍ୱୟଂ ସହାୟକ ଗୋଷ୍ଠୀ ମାନେ। ଆପଣଙ୍କ ପଞ୍ଚାୟତରେ ଏଇଭଳି କାର୍ଯ୍ୟକ୍ରମ ହେଉଅଛି?
3 ଦିନ ହେଲା ଚାଲିଛି। 6 ଜଣ ବ୍ୟକ୍ତି ଆମେ ଦେଇଛୁ। ଆଉ ଶୁଖିଲା ଖାଦ୍ୟ ଯେଉଁ ପଶ୍ଚିମବଙ୍ଗରୁ ଆସିଛନ୍ତି, ସେମାନେ କହିଲେ ନାଇଁ, ଆମେ ରନ୍ଧା ଖାଦ୍ୟ ଖାଇବୁନୁ, ଆମକୁ ଚାଉଳ, ଡାଲି, ଆଳୁ, ଜାଇ ଏବଂ ତେଲ, ଲୁଣ ଯେଉଁ ସାମଗ୍ରୀ ଆମେ ସବୁ ଦେଇଛୁ ତାଙ୍କୁ ସପ୍ଲାଏ କରିବୁ। ଯିଏକି ବିହାରରୁ ଆସିଛନ୍ତି 6 ଜଣ, ପଶ୍ଚିମବଙ୍ଗରୁ 9 ଜଣ ଏବଂ ଝାଡ଼ଖଣ୍ଡରୁ 6 ଜଣ।
ତାଙ୍କର ସୂଚନା କରୋନା ପାଇଁ ଯେଉଁ ଯାଇଥିବ ଟେଷ୍ଟ ପାଇଁ, ସାମ୍ପଲ୍ ପାଇଁ, ତାଙ୍କ ସୂଚନା କ'ଣ?
ନାଇଁ, ସେମାନେ ସବୁ ଭଲ ଅଛନ୍ତି। ଦୀର୍ଘ 3-4 ମାସ ହେଲା ରହି କାମ କରୁଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ।
ଯାହାକି ଆମେ ଦେଖୁଥିଲୁ ଭିଜୁଆଲ, ସେ ସାଇକ୍ଲୋନିକ୍ ଘରେ କି ସାନିଟାରୀ ଆଇଟମ୍ କିଛି ନାହିଁ, ତକିଆ ନାହିଁ ବେଡ଼୍ ଉପରେ, ତ କ'ଣ କହିବେ?
ବେଡ୍ ନାହିଁ, ଅଛି ଆମର ତକିଆ ଅଛି, ସେ ଘରଟା ଲକ୍ ଅଛି। ଯେହେତୁ ଆମେ ନେଇନୁ ସେଠି, ମାନେ ସାନିଟେସନ୍ କରିନୁ, କାହାକୁ କ୍ୟାରି କରିନୁ, ତକିଆ ପଡ଼ିନି।
Thank you.
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ସହ ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ ସତର୍କ ଓ ସଚେତନ ବର୍ତ୍ତମାନ ସ୍ଥିତିରେ ନିତ୍ୟାନ୍ତ ଆବଶ୍ୟକ। ସାରା ରାଜ୍ୟ ବର୍ତ୍ତମାନ ଲକଡାଉନ୍ ହୋଇଥିବା ବେଳେ ସରକାରଙ୍କ ଦ୍ୱାରା ବିଭିନ୍ନ ସ୍ତରରେ ସତର୍କ ଓ ସଚେତନ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଟିକରପଙ୍ଗା ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ସମସ୍ତ ପ୍ରକାର ସଚେତନ ଜାରି ରହିଛି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ସ୍ଥାନୀୟ ସରପଞ୍ଚ କାମିନୀ ମହାନ୍ତି ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଛନ୍ତି, ଯାହାକି ସଚେତନ ପାଇଁ ଯେଉଁଟା ନିତ୍ୟାନ୍ତ ଆବଶ୍ୟକ। ରାଜ୍ୟ ବାହାରୁ ଗ୍ରାମକୁ ଆସୁଥିବା ଲୋକଙ୍କ ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲି ସେଠାରେ ପିଇବା ପାଣି, ଶୁଦ୍ଧ ପାନୀୟ ଜଳ ଓ ରୋଗୀଙ୍କ ପାଇଁ ଶଯ୍ୟା ଏବଂ ହାତ ମୁହଁ ସଫା ରଖିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସଜାଗ ରଖାଯାଇଛି। ତାହା ସହିତ ଭିନ୍ନକ୍ଷମ ଓ ଅସହାୟଙ୍କ ପାଇଁ ସାଇ ଓଙ୍କାର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରି ସେମାନଙ୍କ ଘରେ ପୁଡ଼ିଆ ସାହାଯ୍ୟରେ ବଣ୍ଟାଯାଉଛି।
ପଞ୍ଚାୟତର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମର ସମାଜସେବୀ ଲୋକଙ୍କୁ ସତର୍କ ଓ ସଚେତନ ଜାରି ରଖିଛନ୍ତି, ଯେପରିକି କୋଭିଡ-19 ଭୂତାଣୁ ଜନିତ ରୋଗରୁ ମୁକ୍ତି ପାଇବା ସମସ୍ତଙ୍କ ମନରେ ଏବେ ସଚେତନତାର ଜାଗୃତି ଜାରି ରହିଛି। ଏଥିସହିତ ଭିନ୍ନକ୍ଷମ ଓ ବୃଦ୍ଧାମାନଙ୍କୁ ଆଗରୁ 3 ମାସର ଭତ୍ତା ମଧ୍ୟ ବଣ୍ଟନ କରାଯାଇଛି।
ପଞ୍ଚାୟତରୁ ତରଫରୁ କରୋନା ରୋଗୀଙ୍କ ପାଇଁ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଟିକରପଙ୍ଗା ଓଷ୍ଟମା ଠାରେ କରାଯାଇଛି ଏବଂ ତତ୍ସହିତ ଟିକରପଙ୍ଗା ଗ୍ରାମ ପଞ୍ଚାୟତର ପୁରୁଣା ପଞ୍ଚାୟତ ଘରରେ ମଧ୍ୟ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବନ୍ଦୋବସ୍ତ କରାଯାଇଛି।
କେଉଁ ପଞ୍ଚାୟତ ଏଇଟା ଆଜ୍ଞା?
ଟିକରପଙ୍ଗା ପଞ୍ଚାୟତ।
ଏଇଟା ଆପଣ ସ୍ୱୟଂ ସହାୟକ ଗୋଷ୍ଠୀର ନାଁ କ'ଣ?
ସାଇ ଓଙ୍କାର ସ୍ୱୟଂ ସହାୟକ ଗୋଷ୍ଠୀ।
ଏଇ ଯେଉଁ ଆପଣ ଏ କରୋନା ପାଇଁ ଆପଣ ଯେଉଁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଗାଁ ଗାଁରେ ବିକଳାଙ୍ଗ ହେଉ କିମ୍ବା ବିଧବା ଲୋକ, ଅସହାୟ ଲୋକମାନଙ୍କୁ ଆପଣ ବଣ୍ଟନ ପ୍ରକ୍ରିୟା ମଧ୍ୟ କରୁଛନ୍ତି, କେତେ ଲୋକଙ୍କ ପାଇଁ ରୋଷେଇ କରିଛନ୍ତି?
ଆମେ 50 ଜଣଙ୍କ ପାଇଁ କରୁଛୁ।
ଆଚ୍ଛା, ଇଏ କେତେ ଦିନ ହେଲା ଚାଲୁ ହେଲାଣି?
ଆଜିଠାରୁ ଚାଲୁ ହେଲା।
ଆଜିଠାରୁ ଷ୍ଟାର୍ଟ ହେଇଛି।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ସାରା ବିଶ୍ୱକୁ କରୋନା ଭୟ ଘାରିଥିବା ବେଳେ ଏହି ରୋଗରୁ ଦୂରେଇ ରଖିବା ପାଇଁ ସାମାଜିକ ଦୂରତ୍ୱ ଓ ନାକ ପାଟିକୁ ମାସ୍କ କିମ୍ବା ରୁମାଲ ବ୍ୟବହାର ଦ୍ୱାରା ହିଁ ଏହି ରୋଗରୁ ଦୂରେଇ ରଖିହେବ। ତେଣୁ ଲୋକେ ବାରମ୍ବାର ହାତ ଧୋଇ ସ୍ୱଚ୍ଛତା ସହ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ମାସ୍କର ବହୁଳ ବ୍ୟବହାର ହେତୁ ବଜାରରେ ମାସ୍କର ଅଭାବ ଦେଖାଦେଇଛି, ଯାହାକୁ ନେଇ ଲୋକେ ଚଢ଼ା ଦରରେ ଦେଇ ମାସ୍କ କ୍ରୟ କରୁଛନ୍ତି। ତେବେ ଗରିବ ଲୋକଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଟଙ୍କାର ଅଭାବରୁ ଲୋକେ ମାସ୍କ କିଣିପାରୁନଥିବା ବେଳେ ସମସ୍ତେ ମାସ୍କ ବ୍ୟବହାର କରୁଥିବା ଦେଖି ଏହାଦ୍ୱାରା ହିଁ ରୋଗ ଦୂରେଇ ହେବ ବୋଲି ଆଦିବାସୀ ଲୋକମାନଙ୍କ ମଧ୍ୟରେ ଧାରଣା ସୃଷ୍ଟି ହୋଇଛି। ତେଣୁ ଗରିବ ଲୋକେ ମୋଟା ଅଙ୍କର ଟଙ୍କା ଦେଇ ମାସ୍କ କିଣିପାରୁନଥିବାରୁ ବାଧ୍ୟ ହୋଇ ପତ୍ରରେ ତିଆରି ଦନାକୁ ମାସ୍କ ଭଳି ବ୍ୟବହାର କରୁଛନ୍ତି। ଅନ୍ୟମାନଙ୍କ ଭଳି ମାସ୍କ କିଣିବା ପାଇଁ ତାଙ୍କ ନିକଟରେ ଟଙ୍କା ନଥିବାରୁ ବାଧ୍ୟ ହୋଇ ଘରେ ଏହି ରୋଗରୁ ରକ୍ଷା ପାଇବା ପାଇଁ ଦନା ଓ ଖଲିକୁ ମାସ୍କ ଭଳି ବ୍ୟବହାର କରୁଥିବା ପ୍ରକାଶ କରୁଛନ୍ତି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ପୃଥିବୀର 200 ଦେଶକୁ କରୋନା ଭାଇରସ ଗ୍ରାସ କରି ତାଣ୍ଡବ ରଚି ଚାଲିଥିବା ବେଳେ ଲୋକଙ୍କ ଅସୁବିଧାକୁ ଦୂର କରିବା ପାଇଁ ସ୍ଥାନୀୟ ପଦ୍ମପୁର ପ୍ରଶାସନ ଉପଜିଲ୍ଲାପାଳ ତନ୍ମୟ ଦରୱାନ ସ୍ଥାନୀୟ ରାଜା ବଡ଼ାସମ୍ବର ହାଇସ୍କୁଲର ପ୍ରକାଣ୍ଡ ପଡ଼ିଆକୁ ବ୍ୟବଧାନରେ ପସରା ମେଲାଇ ବଜାର ବସାଇଲେ ହେଲେ କ'ଣ ହେବ, ଏଠାକାର ଲୋକେ 1 ମିଟର ଦୂରତ୍ୱରେ ରହି ବଜାର କରିବା ବୋଧହୁଏ ତାଙ୍କୁ ନୂଆ ନୂଆ ଲାଗିଲା। ଆମେ ଯାହା ଦେଖୁଛୁ, ସେମାନେ ଏକତ୍ର ରୁଣ୍ଡ ହୋଇ ବଜାର କରିବା କେତେ ଦୂର ଠିକ୍? ନିଜେ ଯଦି ଆମେ ସଚେତନ ନ ହେବା, ତେବେ ପ୍ରଶାସକ କ'ଣ କରିବ? ଏପଟେ ଏଠାକାର କେତେକ ଇଟା, ବାଲି, ମେଟାଲ ଓ ଚିପ୍ସ ବେପାରୀ ସ୍ପଷ୍ଟ ଦିବାଲୋକରେ ଟ୍ରାକ୍ଟର ସାହାଯ୍ୟରେ ତାଙ୍କ ବେପାର ଆଗେଇବାରେ ବେଶ୍ ସଫଳ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର 21 ଦିନ ପାଇଁ ଘରୁ ଗୋଡ଼ ନ କାଢ଼ିବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ ମଧ୍ୟ ଏଠାରେ ବ୍ୟତିକ୍ରମର ନଗ୍ନ ନମୁନା ଝଲଝଲ ହୋଇ ବାରି ଉଠୁଛି। ଦେଖାଯାଉ ଜନସାଧାରଣ କେବେ ସଚେତନ ହେବେ। ବିଭିନ୍ନ ଅଞ୍ଚଳର ହାଟ ବଜାରରେ ମଧ୍ୟ ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ତେଣୁ ଆମେ ଯଦି ଯତ୍ନଶୀଳ ନ ହେବା, ତେବେ ପରିସ୍ଥିତି ଅଣାୟତ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଜାରି ରହିଛି। ଏଥିଲାଗି ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ବିଭିନ୍ନ ବ୍ୟକ୍ତିବିଶେଷ ଅର୍ଥଦାନ କରୁଥିବା ବେଳେ ଆଜି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ବରସୁଆଁର ବାସୁକୀନାଥ ଟ୍ରାନ୍ସପୋର୍ଟ ଗ୍ରୁପର ମାଲିକ ବଜରଙ୍ଗ ଅଗ୍ରୱାଲ ଏହି ପାଣ୍ଠିକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଅଗ୍ରୱାଲଙ୍କ ଆଜି ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଏହି 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିବା ଜଣାପଡ଼ିଛି। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାରା ଦେଶରେ ଲକଡାଉନ୍ ଚାଲିଛି। ସାମାଜିକ ଦୂରତା ରକ୍ଷା କରିବା ସହ ବିନା କାରଣରେ ଲୋକଙ୍କୁ ଘରୁ ବାହାରକୁ ନ ଆସିବାକୁ ସରକାର ଆହ୍ୱାନ ଦେଇଛନ୍ତି। ତେବେ ଲକଡାଉନକୁ କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଗାଁମାନଙ୍କରେ ଲୋକେ ସଚେତନ ହୋଇ ନିଜ ଗାଁକୁ ସିଲ୍ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ସଦର ବ୍ଲକ ଖଲିଆପାଲି ଗ୍ରାମର। ଗାଁର ସଚେତନ ଯୁବକମାନେ ଗାଁ ମୁଣ୍ଡରେ ଏକ ଅସ୍ଥାୟୀ ଫାଟକ ତିଆରି କରି ଗାଁକୁ ଅନ୍ୟ ଗାଁର ଲୋକଙ୍କୁ ଛାଡ଼ୁନଥିବା ଦେଖିବାକୁ ମିଳିଛି। ମହାମାରୀ ରୂପ ନେଇଥିବା କରୋନାରୁ ମୁକ୍ତି ପାଇବା ପାଇଁ ଏହା ହିଁ ବିକଳ୍ପ ବୋଲି ଗ୍ରାମବାସୀ କହିଛନ୍ତି। ତାହା ସହ ବାହାରୁ ଆସୁଥିବା ଲୋକଙ୍କୁ ହାତ ଧୋଇବା ପାଇଁ କହୁଛନ୍ତି। ଏ ପ୍ରକାର ସଚେତନତାକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଗାଁ ଗାଁରେ ଚାଲିଛି ଲକଡାଉନର ପ୍ରଭାବ। ଗ୍ରାମବାସୀ ଏକତା ହେଉ, ଯୁବ ସମାଜ ଗ୍ରାମରୁ ଛେକି ଗ୍ରାମକୁ ବିଭିନ୍ନ ଏରିଆରୁ ଆସିଥିବା ଲୋକଙ୍କୁ ସାବୁନରେ ହାତ ଧୋଇ ଗ୍ରାମକୁ ଢୁକିବା ପାଇଁ ବାଧ୍ୟ କରିଛନ୍ତି। ଲକଡାଉନକୁ ଏଇଭଳି ପ୍ରୟାସରେ ପାଳନ କଲେ କରୋନା ରୋଗ ଦୂରେଇ ଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାବାସୀ ଆଶା କରିଛନ୍ତି। ସୋନପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ସାରା ରାଜ୍ୟରେ କୋକୁଆ ଭୟ ଏବଂ ଲକଡାଉନ ସରକାର ତତ୍ପର ଥିବା ସମୟରେ କେତେକ ସ୍ଥାନରେ ଅସାଧୁ ଲୋକମାନେ ଚଢ଼ା ଦରରେ ଜିନିଷ ବିକ୍ରି କରୁଛନ୍ତି ଆଜି ଦେଖିବାକୁ ମିଳିଛି। ଏଣୁ ଏ ବାବଦରେ ପ୍ରଶାସନ ନିହାତି ଜରୁରୀ ଭାବରେ ତଦାରଖ କରିବେ ବୋଲି କହିଛନ୍ତି। ତିର୍ତ୍ତୋଲରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।